ଶୁଭ ସକାଳ ବନ୍ଧୁଗଣ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମୋର ୱାର୍ଡ଼ ନମ୍ବର 39ର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମର ଏଇ ସଂଘର୍ଷ ଜାରି ରହିଛି ସୋସିଆଲ ମିଡ଼ିଆ ମାଧ୍ୟମରେ। ଯେହେତୁ ଆମ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଠିକ୍ରେ ହୋଇପାରୁନୁ, ଆମେ ଅଞ୍ଚଳବାସୀ ଅନୁଭବ କରୁଛୁ, ହୋଇପାରୁନୁ ବୋଲି ଆମେ ଅନୁଭବ କରୁଛୁ। ତେଣୁକରି ଆପଣମାନେ ତ ଜାଣିଥିବେ ଏବେ ନୟାପଲ୍ଲୀର ପାଣି ସମସ୍ୟା ବିଷୟରେ। ଇସ୍କନ ମଠ ପଟୁ ଆସି ପାଣି ବେହେରା ସାହି, ନୂଆ ସାହି, ବାଲିତୋଟା ସାହି, ଭୋଇ ସାହି, ଏମିତି ଆମ ଶାସ୍ତ୍ରୀନଗର ଅଞ୍ଚଳ ପୁରା ଜଳମଗ୍ନ କରିଦେଉଛି। ଏବଂ ଆମର 8 ନମ୍ବର ଅଞ୍ଚଳରୁ ପାଣି, ଗଭର୍ଣ୍ଣର୍ସରୁ ପାଣି ଆସି ଏପଟ ବାଲିତୋଟା ସାହି ଅଞ୍ଚଳକୁ ପୁରା ଜଳମଗ୍ନ କରିଦେଉଛି। ଏ ବାବଦରେ ଆମର ସଂଘର୍ଷ ଜାରି ରହିଛି, ଜାରି ରହିବ ମଧ୍ୟ ଆଗକୁ। କିନ୍ତୁ ଆମର କିଛି ଦିନ ତଳେ ଗୋଟେ ଖବରକାଗଜରେ ବାହାରିଥିଲା ସମସ୍ତଙ୍କ ମତାମତ ସହ ନିର୍ଦ୍ଦିଷ୍ଟ ଖବର ନିତିଦିନ ନ୍ୟୁଜ୍ ପେପରରେ ଆମର ମାନ୍ୟବର କର୍ପୋରେଟର ମହୋଦୟା ଇଏ କହିଥିଲେ ଯେ ମୁଁ ସବୁ ଡ୍ରେନ୍ରୁ ମାଟି କାଢ଼ି ଦେଉଛି, ବର୍ଷା ଦିନ ପୂର୍ବରୁ ମାଟି କାଢ଼ିକି ସବୁ ସଫା କରିଦେଉଛି। ଯଦି ମୁଁ ଏବେ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଯଦି ୱାର୍ଡ଼ ସାରା ବୁଲିକି ଦେଖିବାକୁ ଚାହିଁବି, ବହୁ ଜାଗାରେ ମାଟି କଢ଼ା ହେଇନି। ଆଉ ଯେଉଁଠି ମାଟି କଢ଼ା ହେଇଛି, ଆପଣ ଏବେ ଉଦାହରଣ, ଜ୍ୱଳନ୍ତ ଉଦାହରଣ ଏବେ ଆପଣ ନିଜେ ଦେଖନ୍ତୁ। ଡ୍ରେନ୍ରୁ ମାଟି କଢ଼ା ହେଇକି ଏମିତି ଗଦା ହେଇଛି 4-5 ଦିନ ହେଲାଣି। 4-5 ଦିନ ଗଦା ହେବା ଫଳରେ ଏ ବର୍ଷାରେ ପୁଣି ସେ ମାଟି ଧୋଇ ହେଇକି ପୁନର୍ବାର ଡ୍ରେନ୍ ଭିତରେ ପଶିଲାଣି। ଏଇଥିରେ ଆମର କର୍ପୋରେଟର ମହୋଦୟଙ୍କର କେତେ ସତ୍ୟାସତ୍ୟ ସେ ଯେଉଁ ଦେଇଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି ପେପରରେ, ଆପଣମାନେ ଏତିକିରୁ ଜାଣୁଥିବେ। ଏ ବାବଦରେ ଆମର କିଛି କସ୍ତୁରୀ ମହିଳା ସଂଗଠନର ପଦାଧିକାରୀମାନେ କର୍ପୋରେଟର ମହୋଦୟଙ୍କର ରିପ୍ରେଜେଣ୍ଟେଟିଭ୍, ଯେହେତୁ ତାଙ୍କର ପୂର୍ବତନ କର୍ପୋରେଟର ରମାନାଥ ସାମନ୍ତରାୟଙ୍କୁ ଯୋଗାଯୋଗ କରିଥିଲେ ଯେ କ'ଣ ଆମର ହେଇଛି, କେଉଁଠି ମାଟି କଢ଼ା ହେଉଛି, ଆପଣ ପେପରରେ ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି। ସେ ବାବଦରେ ମଧ୍ୟ ଅବାନ୍ତର ଯୁକ୍ତି ମଧ୍ୟ ବାଢ଼ିଥିଲେ କର୍ପୋରେଟର, ପୂର୍ବତନ କର୍ପୋରେଟର ମହୋଦୟ ଆମର ଅଞ୍ଚଳବାସୀଙ୍କ ସହିତ ଅବାନ୍ତର ଯୁକ୍ତି କରିଥିଲେ ଯେ ଆମେ ଏଇ ଚାକର ଉଚ୍ଚାରଣ ଶବ୍ଦ ପ୍ରୟୋଗ କରିଥିଲେ ଯେ ଆମେ କ'ଣ ତୁମ ଘରର ଚାକର, ଆମେ ସବୁ କାମ କରିଥିବୁ? ଯେ ଜଣେ ସ୍ଥାନୀୟ ଲୋକପ୍ରତିନିଧି, ପୂର୍ବତନ ଲୋକପ୍ରତିନିଧି, ବର୍ତ୍ତମାନ ତାଙ୍କର ଧର୍ମ ପତ୍ନୀ ଲୋକପ୍ରତିନିଧି ଅଛନ୍ତି, ଯେ ତାଙ୍କଠୁ ଏଇଭଳିଆ ମାନେ ଆମେ କଥା ଶୁଣିବାକୁ ପାଇବୁ, ଏଇଟା ଗୋଟେ ଶୋଭନୀୟ ଜିନିଷ ନୁହଁ। ତେଣୁକରି ଆମେ ଆପଣଙ୍କୁ ଦେଖିବାକୁ ଚାହୁଁ, ସେ ଯେଉଁ କହୁଥିଲେ ଆମେ ସବୁଠି କରିଦେଉଛୁ, ମୁଁ ଯଦି ୱାର୍ଡ଼ ସାରା ପ୍ରତ୍ୟେକ ଜାଗା ବୁଲିବି, ଆପଣମାନଙ୍କୁ ଦେଖାଇ ପାରିବି ଯେ ମାଟି କେଉଁଠି କଢ଼ା ହେଇଛି, କେଉଁଠି ଗଦା ହେଇଛି। ଏ ତ ମାଟି ମାଟି। ମୁଁ ଏବେ ଆଉ ଟିକେ ପରେ କିଛିଟା ଆମରି ୱାର୍ଡ଼ ନମ୍ବର 39 କିଛିଟା ଜାଗା ଦେଖେଇବି। ଅଳିଆ ସେମିତି 2-3 ଦିନ ହେଲାଣି ପଡ଼ିକି ବର୍ଷାରେ ପୁରା ଚାରିଆଡ଼େ ଖେଳେଇ ହେଇଗଲାଣି, ଦୁର୍ଗନ୍ଧ ହେଉଛି, ତାର ମଧ୍ୟ ପ୍ରତିକାର କରାଯାଉ ନାହିଁ। ତେଣୁକରି ଆମେ ଯଦି ଅଞ୍ଚଳବାସୀ ଲାଗିପଡ଼ି ଯଦି କୌଣସି ସମସ୍ୟାର ସମାଧାନ କରିବାକୁ ଚାହୁଁଛୁ, ଯେ ଯେଉଁ BMC ହେଉ କି ଚିଫ୍ ଇଞ୍ଜିନିୟର ଅଫିସ୍ ହେଉ, ଯେଉଁ ଜାଗାକୁ ଆମେ ଯାଇକି ଡ୍ରେନ୍ ସମସ୍ୟାର ସମାଧାନ କରିବାକୁ ଚାହୁଁଛୁ, କାଳେ ଆମେ ଆମ ମାଧ୍ୟମରେ କାର୍ଯ୍ୟଟି ହୋଇଗଲେ ଆମେ ଲୋକ ଲୋଚନରେ ଭଲ ହୋଇଯିବୁ ବୋଲି ତାକୁ ବି ବିରୋଧ କରାହେଇକି ତାକୁ ବି ବ୍ରେକ୍ କରାହେଉଛି ଯେ ନାଇଁ, ସେଠି କାମ ନ ହେଉ। ମାନେ ଅଫିସରମାନଙ୍କ ମୁଣ୍ଡରେ ଅଲଗା ଚିନ୍ତା ପୂରେଇକି ଅଫିସରମାନଙ୍କୁ ଡାଇଭର୍ଟ କରେଇକି କାମକୁ ମଧ୍ୟ ସ୍ଥଗିତ କରିବାକୁ ବହୁ ପ୍ରଚେଷ୍ଟା ଚଲାଇଛନ୍ତି। ତେଣୁକରି ମୁଁ ବିନମ୍ର ନିବେଦନ କରୁଛି ଆମର ସ୍ଥାନୀୟ କର୍ପୋରେଟର ମହୋଦୟଙ୍କୁ ଯେ ଯେଉଁ ଅଞ୍ଚଳବାସୀଙ୍କର ସମସ୍ୟା ଅଛି, ପାଣି ସମସ୍ୟା, ସମସ୍ତେ ଏକ ମନ କରି ଆମେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ଏକ ମନ କରିକି ଆମେ କେମିତି ତୁରନ୍ତ ଏଟାକୁ ସମାଧାନ କରିବା। ଯେଉଁଠି ଡ୍ରେନ୍ ଯିବା କଥା, ଯେଉଁ ଜାଗାରେ ଯିବା କଥା, ପାଣି ଯଦି ଯିବାକୁ ସେ ବାଟେ ବାଟ ଅଛି, ତାହେଲେ ସେଠି ସମସ୍ତେ ଆମେ ହାତ ବଢ଼େଇକି ଏ ପାଣି ସମସ୍ୟାର ସମାଧାନ କରିବା। ଧନ୍ୟବାଦ।